ଆଜ୍ଞା, ଖବରଟି ଗୋଲମାଲ ଧରିଛି ବର୍ତ୍ତମାନ। କ୍ଷୀର ସହିତ ନୀରର କିଭଳି ସମ୍ପର୍କ? ମାନେ କ୍ଷୀର ଯେଉଁଠି ଅଛି, ପାଣି ସେଇଠି ଅଛି। କ୍ଷୀର ପାଣି ମିଶିକିରି କ'ଣ ହୁଏ ସେ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଏମିତି ଜଣେ ଗୋପାଳ ଭାଇ ଯେ କ୍ଷୀର ଦେଉଛନ୍ତି, ବିନା ପାଣିରେ ସେ କ୍ଷୀର ଦେଇପାରିବେନି। କ୍ଷୀରଟି ଆଣୁଛନ୍ତି କେଉଁଠୁ, ଦେଉଛନ୍ତି କେମିତି, ସେ କଥା ଆପଣ ଦେଖିବେ। ଆସନ୍ତୁ ଘଟଣାସ୍ଥଳରେ।
ଗୋଲମାଲ।
ମା, କ୍ଷୀର। ବାବୁ, କ୍ଷୀର।
अरे दीवानो मुझे पहचानो, मैं हूँ कौन, मैं हूँ डॉन, टा, टा, टा।
ଭାଇ, କ୍ଷୀର।
ଘଣ୍ଟା ହେଲାଣି ଠିଆ ହେଇକି, ବାବୁ କ୍ଷୀର, ମା କ୍ଷୀର, ଭାଇ କ୍ଷୀର। ଏଠି ହୁଇସିଲଟା କ'ଣ ମାରୁଛ? ତମେ କ୍ଷୀର ବାଲା ନା ଟ୍ରାଫିକ ପୋଲିସ?
ଆଜ୍ଞା, ସବୁଆଡ଼େ ଆମେ ଯାଇକି ଦଉଛୁ।
ହଁ।
ଯୋଉ କଲୋନୀରେ ଦଉଛୁ, ତିନି ମହଲା ଚାରି ମହଲା।
ହଁ।
ଆଉ ସମସ୍ତଙ୍କ ଘରକୁ ଯିବୁ ନା କ'ଣ? ତଳେ ଥାଇକି ଆମେ ହୁଇସିଲ ମାରି ଡାକିକି କ୍ଷୀର ଦେବୁ।
ହୁଇସିଲ ମାରି ଡାକିକି କ୍ଷୀର ଦବ?
ହଁ।
ତାହେଲେ ହୁଇସିଲ ମାରୁଥିଲେ ଗାଈ ତ କ୍ଷୀର ଦଉଥିବ।
ଆରେ, ସେମିତି ନୁହଁ।
ବେଶୀ କଥାଟା କରୁଛ, ମୋର ଡ୍ୟାନ୍ସ କମ୍ପିଟିସନ ଅଛି, ମୁଁ ଯାଉଛି, ମୁଣ୍ଡ ଖରାପ କରନି। ଆରେ दीवानो मुझे पहचानो मैं।
ଆଜ୍ଞା, ଆପଣ ସିନେମାରେ ଆକ୍ଟିଂ କରନ୍ତି କି?
ମୁଁ ସିନେମା ଫିନେମା କିଛି କରୁନା, ମୋର ହଉଛି ଡ୍ୟାନ୍ସ ଗ୍ରୁପ ଅଛି।
ହଁ, ଭଲ ଭଲ।
ଶୁଣ, କ୍ଷୀର।
ଆଜ୍ଞା।
ଓହୋ, ସେଇଆ ବାପା ମତେ କହୁଥିଲେ। ଆଉ ବାପା କହିଛନ୍ତି କ୍ଷୀର ବାଲାକୁ ଦେଖିବୁ ମାନେ ସେକିବୁ। କାହିଁକି ତମେ ଅସଲି କ୍ଷୀର ଦଉଛ?
ହଁ।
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 ବେଶୀ କଥାଟା କରୁଛନ୍ତି, ଆଟା କରୁଛି। ହଁ।
ହଁ, ଏଇଟା ଗାଈ କ୍ଷୀର।
ଆଉ ମୁଁ କ'ଣ କହୁଛି ହରିଣ କ୍ଷୀର? ତମେ ପା କ୍ଷୀର ଡୁପ୍ଲିକେଟ୍ ଦଉଛ।
ଡୁପ୍ଲିକେଟ୍ କ୍ଷୀର?
ହଁ।
କିଏ କହିଲା?
କିଏ କହିଲା କ'ଣ? ଆମେ ପା ନିଜେ ଆମ ଘରକୁ ସେନ ଗେଷ୍ଟ ଆଇଥିଲେ, ମାନେ କ୍ଷୀର ଚା କରିକି ତାଙ୍କୁ ଦେଲୁ। ସିଏ କହୁଛନ୍ତି ତମେ ନାଲି ଚା କରିକି ଦେଲ। ମାନେ ତମ କ୍ଷୀରର କ୍ୱାଲିଟି ଏତେ ହୀନ। ସେତିକି ନୁହଁ, ତମେ ପାଣିଆ କ୍ଷୀର ଦଉଛ। ଆମ ଘରେ ସମସ୍ତେ ମାନେ ତମ ମାନେ ଗାଈ କ୍ଷୀର ପିଇକି ଆମେ ସବୁ ହେଇଗଲୁଣି ଛେଳି ଭଳିଆ, ତମେ କିନ୍ତୁ ଜର୍ସି ଗାଈ ଭଳିଆ ଦେଖାଯାଉଛ।
ଆଜ୍ଞା, ଆପଣ ଖାଲି କ୍ଷୀର ନେଉଛନ୍ତି, ଆମେ ଛେନା ଲହୁଣୀ କେତେ କ'ଣ ଆମେ ଖାଉଛୁ।
ଖାଉଛ?
ଆଉ?
ଆଚ୍ଛା, ପରଦିନ ଯୋଉ କ୍ଷୀର ଦେଇଥିଲ, କାହିଁ ଏମିତି ଦେଇଥିଲ?
ପରଦିନ?
ପରଦିନ କାହିଁକି ପାଣିଆ କ୍ଷୀର ଦେଇଥିଲ?
ଆଜ୍ଞା, ପରଦିନ ଗାଈର ଇଚ୍ଛା ନଥିଲା।
ଓହୋ, ଗାଈର ଯୋଉଦିନ ଇଚ୍ଛା ହବ ସେଦିନ ଭଲ କ୍ଷୀର ଦବ, ଯୋଉଦିନ ଇଚ୍ଛା ନ ହବ ଭଲ କ୍ଷୀର ଦବନି। ଆମେ ଅନେଇଥାବୁ ଗାଈର ଇଚ୍ଛା ହେଲେ ଆମେ ପିଇବୁ। ସେଗୁଡ଼ା କିଛି ହେଇପାରିବନି। ଚୁପ୍ ତରେ କାଲିଠୁ ଆମ ଘର ଆଗକୁ ଗାଈକି ନେଇକି ଆସିବ, ଗାଈ ଏଇଠି ଦୁଆଁ ହବ, ଆମେ କ୍ଷୀର ଘରକୁ ନେବୁ।
ଗାଈକି ଏଇଠିକି ଆଣିବୁ?
ହଁ।
ଗାଈକି ଏଇଠିକି ଆଣିବୁ?
ଏଇଠିକି ଆଣିବୁ।
ସେମିତି ହେଇପାରିବନି।
କାହିଁ ହେଇପାରିବନି?
ଆଜ୍ଞା, କ'ଣ ସମସ୍ତଙ୍କ ଘରକୁ ଆମେ ଗାଈ ନେବୁ ନା କ'ଣ?
ଏଇ ବାପା କହିଛନ୍ତି ଷ୍ଟ୍ରେଟ୍ ସେକିବୁ, ବେଶୀ କଥାଟା କରନି ହେଲା। ଗାଈକି ଏଇଠିକି ନେଇକି ଆସିବ, ଏଇଠି ଗାଈ ଦୁଆଁ ହବ, ଆମେ ଘରକୁ କ୍ଷୀର ନେବୁ।
ସେମିତି ଆମେ ବେପାର କରିପାରିବୁନୁ।
କରିପାରିବନି?
ନା ନା, ସେମିତି ବେପାର କରିପାରିବୁନୁ।
ତମ ମନକୁ?
ଆଉ?
ଆଉ?
ଆମେ ଘର ଘର ବୁଲି ଗାଈ ନେଇକି ଯିବୁ ନା କ'ଣ?
ହଁ।
ଆମ ଘରେ ଗାଈ ଅଛନ୍ତି, ସେଠି ସେବା କରୁଛୁ, ଆମେ ଆଣିକି କ୍ଷୀର ଦୁଇଁକି ଦଉଛୁ। ଆପଣ ସେମିତି ରଖିବେ ରଖିବେ, ନହେଲେ ନାହିଁ।
ରଖିବୁ ନହେଲେ ନାହିଁ।
ଆଜ୍ଞା।
ଶୁଣ, ବେଶୀ କଥାବାର୍ତ୍ତା କରନି। କାଲିଠୁ ଭଲ କ୍ଷୀର ଦବ ଯଦି ଦିଅ, ନହେଲେ ନାହିଁ। ବାପା କହିଛନ୍ତି ଯଦି ସେ ପାଣିଆ କ୍ଷୀର ଦବ, କ୍ଷୀର ରଖିବୁନୁ, ଷ୍ଟ୍ରେଟ୍ ସେକିବୁ।
ଆଜ୍ଞା ଶୁଣନ୍ତୁ, ଆମର ଭଲ କ୍ଷୀର, ଗାଈ କ୍ଷୀର।
ହଁ।
ଆମେ ଭଲ କ୍ଷୀର ଦଉଛୁ, ଆପଣ ଗାଈ କ୍ଷୀର ରଖନ୍ତୁ, ପଇସା ଦିଅନ୍ତୁ।
ପଇସା ନେଇଯିବ? ପଇସା ନେଇଯିବ?
ଆଉ ଆପଣ ଯଦି ନ ରଖିବେ ନାହିଁ, କିନ୍ତୁ ଆମକୁ ପଇସା ଦେଇଦେବେ।
ପଇସା ଦେଇଦେବୁ ମୋ ମନକୁ?
ଆଜ୍ଞା। ଆଜ୍ଞା।
ଆଗରୁ ଯୋଉ ମାସକୁ ମାସ ପଇସା ନେଇଯାଉଥିଲ, ଭଲ କ୍ଷୀର ତ ଦଉନଥିଲ, ବେଶୀ ବଢି ବଢି କଥା କରୁଛ।
ଶୁଣନ୍ତୁ, ଭଲ କ୍ଷୀର ମୁଁ ଦଉଛି, କୋଉଦିନ କିନ୍ତୁ ପାଣିଆ କ୍ଷୀର ଦେଇଥିବି, କିନ୍ତୁ ମୁଁ କିନ୍ତୁ ଭଲ କ୍ଷୀର ଦଉଛି।
ଥରେ କ୍ଷୀର ଦେଇଥିଲ, ଆମ ଘରେ ସମସ୍ତେ ଝାଡ଼ା ହେଇଗଲେ। ଆଉ ଥରେ କ୍ଷୀର ଦେଇଥିଲ, ସମସ୍ତଙ୍କର ଆଜ୍ଞା ଡାଇରିଆ। ଆଉ ଥରେ କ୍ଷୀର ଦେଇଥିଲ, ସମସ୍ତେ କ୍ଷୀର ପିଇ ମାନେ ବାନ୍ତି କଲେ।
ଆଜ୍ଞା, କାହାର କମ୍ପ୍ଲେନ୍ ନାହିଁ, ଆପଣଙ୍କର ଏତେ କମ୍ପ୍ଲେନ୍ କ'ଣ?
ଆପଣଙ୍କର କ'ଣ? ମୁଁ ବା କହୁଛି, ମୁଁ ଦେଖୁନା ତମ କ୍ଷୀର ପିଇକି କେମିତି ଛେଳି ଭଳିଆ ହେଇଗଲେଣି, ତମେ ଜର୍ସି ଗାଈ ଭଳିଆ ହେଇଛ। ଗୋଟେ ପୁରା ଗୋଟେ ପଛରେ ନାଞ୍ଜ ନଗେଇଦେଲେ ପୁରା ଆକୁରେଟ ଗାଈ।
ଆଜ୍ଞା, ଆପଣ କ'ଣ କହୁଛନ୍ତି କହିଲେ?
ମୁଁ ଆମ ବାପା କହିଛନ୍ତି ଯଦି କ୍ଷୀର ରଖିବୁ ଭଲ କ୍ଷୀର ରଖ, ନହେଲେ ଷ୍ଟ୍ରେଟ୍ ତାକୁ ସେକିବୁ।
ଆମ ବାଡ଼େଇବ କାହିଁ? ଆମେ କ'ଣ ଦୋଷ କଲୁ କ'ଣ?
ତମେ ପାଣିଆ କ୍ଷୀର କାହିଁକି ଦଉଛ?
ଏ ଯୋଉ ପରଦିନ କଥା କହୁଛନ୍ତି?
ପରଦିନ କଥା ମୁଁ କହୁଛି, ହଁ।
ଆଜ୍ଞା, କଥା କ'ଣ କି, ମୁଁ ଘରେ ନଥିଲି।
ହଁ।
ମୋ ସ୍ତ୍ରୀ ଥିଲା।
ହଁ।
ଏ ଗାଈ ପୁରା ପଗା ଛିଣ୍ଡେଇ ଯାଇକି ଆମର ଯୋଉ ବଡ଼ ବଡ଼ କୁଣ୍ଡ ନାହିଁ କି, ସେ କୁଣ୍ଡରେ ବା ସବୁ ପାଣି ପିଇ ଦେଇଥିଲା।
ମୁଣ୍ଡ ଖରାପ କଲା ଇଏ, ମୋ ମୁଣ୍ଡ ଖରାପ କଲା ରେ ଇଏ, ମୋ ମୁଣ୍ଡ ଖରାପ କଲା। ତମ ଗାଈ ଦେଖୁନା, ହାଇ ମାରୁଛି ଗୋଟେ ଗାଈ ବୋବେଇଲା ଭଳିଆ। ତମ ଗାଈ କହୁନ ପଘା ଛିଣ୍ଡେଇ ଦବ, ଗାଈ କହୁନ ନଥିବ, ଗାଈର ଇଚ୍ଛା ହବ କ୍ଷୀର ଦବ, ସେଗୁଡ଼ା ହେଇପାରିବନି। ଚୁପ୍ ତରେ ପଳାଅ, କ୍ଷୀର ଆମେ ରଖିବୁନି, ଯାଅ।
କାଇଁ, ଅସୁବିଧା କ'ଣ କହୁନାହାନ୍ତି?
ଆମେ କ୍ଷୀର ରଖିବୁନି, ଯା।
ତାହେଲେ ଆମର ପଇସା ପତ୍ର ତୁଟେଇ ଦିଅ, ଆମେ ପଳେଇଯିବୁ।
ପଇସା ଦେଇଦେବୁ?
ହଁ।
ପଇସା ଦେଇଦେବୁ?
ହଁ।
ନା, ପଇସା ଦେବିନି।
ଆଉ?
ବାପା ଯୋଉଟା କରିଛନ୍ତି ସେଇଟା କରିଦେବି।
ହଁ, ଦିଅ।
ଷ୍ଟ୍ରେଟ୍ ସେକିବି। ସତକ ସତକ, ପାଣିଆ କ୍ଷୀର ପୁରଉ।
ଆଜ୍ଞା, ସତ କଥା କହୁଛି, ଆମେ ଭଡ଼ା ଘରେ ରହୁଛୁ।
ହଁ।
ଆମର ଆଉ ଗାଈ ନାହିଁ।
ହଁ।
ଆମେ ସକାଳୁ ସକାଳୁ ଭୋରୁ ଭୋରୁ ଯୋଉ ପ୍ୟାକେଟ କ୍ଷୀର ଆସୁନି କି, ତାକୁ କିଣିକି କାଟିକି ପାଣି ମିଶେଇକି ଘରେ ଘରେ ଦଉଛୁ।
ହଁ। ଆଁ?
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ କ୍ଷୀର କଥା। କ୍ଷୀର ବିନା ସଂସାରରେ କିଛି ଚାଲିପାରିବ ନାହିଁ। ଆପଣଙ୍କ ଘରକୁ ଯଦି କୌଣସି ଗେଷ୍ଟ ଆସୁଛନ୍ତି, ଆପଣ ସବୁଠାରୁ ଚିପେଷ୍ଟ ଅଫର୍ ମାନେ ଟିକେ ଚାହା ତାକୁ ଦେବା ପାଇଁ କ୍ଷୀର ଦରକାର। ଯଦି କ୍ଷୀରବାଲା ଏମିତିଆ ହେବ, ତାହେଲେ ଆପଣ କେମିତି ଆପଣଙ୍କ ସଂସାର ଚଳାଇବେ?
ଗୋଲମାଲ।